कुछ तो लोग कहेंगे, लोगों का काम है कहना। ତା ଉପରେ ବିଶ୍ୱାସ ନ କରି ଆମେ ନିଜ କର୍ମ ଉପରେ ବିଶ୍ୱାସ କଲେ ବେଶୀ ଲାଭ ଥାଏ ଆମକୁ। Every little day is an opportunity. କେଉଁ ବି ଜିନିଷ ଆମ ଲାଇଫ୍ରେ ଗୋଟେ ଅପରଚ୍ୟୁନିଟି ନେଇକି ହିଁ ଆସିବ। ଆଣ୍ଡ ଆମ ଓଡ଼ିଶାରୁ ବି ଅନେକ ଝିଅ ଯାଇଥିଲେ ସେଠି ପାର୍ଟିସିପେଟ୍ କରିବା ପାଇଁ। ଆଫ୍ଟର ମ୍ୟାଟର୍ନିଟି ଆପଣଙ୍କର ହେଭି ୱେଟ୍ ଆସିଯାଏ। ଦେନ୍ ମୁଁ ସେଇ କଣ୍ଡିସନରେ ବି ମାନେ ଦେଇଥିଲି ଇଣ୍ଟରଭ୍ୟୁ ସେଟା। ସୋ ଆମ ଡିଟର୍ମିନେସନ୍, ଆମ କନଫିଡେନ୍ସ ହେଲା ଫର୍ଷ୍ଟ ଫ୍ୟାକ୍ଟର। ଟ୍ୟାଲେଣ୍ଟ ଓଡ଼ିଆଙ୍କ ଭିତରେ ବହୁତ ଅଛି।
ସାସ୍ୱତୀ ପତି ଏକାଧାରରେ ଜଣେ ଇଣ୍ଟରନ୍ୟାସନାଲ ଲେଭେଲର ମଡେଲ, ଗ୍ରୁମର ଏବଂ ମିସେସ୍ ଇଣ୍ଟରନ୍ୟାସନାଲ 2021ର ୱିନର ମଧ୍ୟ। ତେବେ ଆମ ସହିତ ଅଛନ୍ତି ଆଜି ସାସ୍ୱତୀ ମ୍ୟାଡାମ, ଜଣେ ଓଡ଼ିଆ ଝିଅ ହିସାବରେ ବିଶ୍ୱ ଦରବାରରେ ପହଞ୍ଚି ଓଡ଼ିଶାର ନାଁକୁ ମଧ୍ୟ ପହଞ୍ଚାଇ ପାରିଛନ୍ତି ଏବଂ ଏକାଧାରରେ ଏତେ ସଫଳତାକୁ ମଧ୍ୟ ଅଧିକାର କରିପାରିଛନ୍ତି। ତେବେ ମ୍ୟାଡାମ, ଆପଣଙ୍କୁ ସରକାର ନ୍ୟୁଜ୍କୁ ସ୍ୱାଗତ କରୁଛି। କେମିତି ଆପଣଙ୍କ ଯାତ୍ରା ଆରମ୍ଭ ହେଇଥିଲା? କେବେ ଆପଣ ଆପଣଙ୍କର ଏହି ସଫଳତା ଯାତ୍ରାକୁ ଆରମ୍ଭ କରିଥିଲେ?
ନମସ୍କାର ଟୁ ଅଲ୍ ଭ୍ୟୁଅର୍ସ। ମୁଁ ଲାଇକ୍ ବହୁତ ଗ୍ରେଟଫୁଲ୍ କି ଲାଇକ୍ ଆଜି ମୁଁ ସରକାର ଏଠି ଆସି ପହଞ୍ଚି ପାରିଛି। ଏଠି ମୋ ଏକ୍ସପିରିଏନ୍ସ ସେୟାର କରୁଛି ଅନେକ ଭ୍ୟୁଅର୍ସ ମାନଙ୍କ ସହିତ। ଏଇ ଯେଉଁ ପେଜେଣ୍ଟ ମୁଁ ୱିନ୍ କରିଲି ଆଣ୍ଡ ଦେନ୍ ଆଜି ଯାହା ବି ମୁଁ ପାଇଛି ପ୍ରାଇଜ୍, ସେଟା ଗୋଟେ ଦିନର ଷ୍ଟୋରି ନୁହେଁ। ଆ ପାଇଁ ବହୁତ ଚେଷ୍ଟା ରହିଛି କି ଲାଇକ୍ ତା ପାଇଁ କେମିତି ଗ୍ରୁମିଂ ନେବା, କେମିତି ସେସନ୍ସ ନେବା, କେମିତି ନିଜକୁ ପ୍ରିପେୟାର କରିବା। ଆଣ୍ଡ ତାପରେ ଇଣ୍ଟରନ୍ୟାସନାଲ ଲେଭେଲକୁ ଯାଇ ସେଠି ମାନେ ଅଲ୍ ଇଣ୍ଡିଆ ଆଣ୍ଡ ଇଣ୍ଟରନ୍ୟାସନାଲ ଲୋକଙ୍କ ସହ ଭିତରେ କମ୍ପିଟେଣ୍ଟ ରହି ସେଠି ପେଜେଣ୍ଟ ଜିତି ଆସି ଓଡ଼ିଶାକୁ ଆସିକି ଦେନ୍ ନିଜ ସ୍ୱପ୍ନକୁ ଆଗକୁ ନେବା, ସେଟା ବହୁତ ବଡ଼ ଚ୍ୟାଲେଞ୍ଜ। ବଟ୍ ମୋର ସବୁବେଳେ ଚେଷ୍ଟା ଏଇଆ ଥିଲା କି ଲାଇକ୍ ମୁଁ ଯେତେବେଳେ ପେଜେଣ୍ଟ ଜିତି ଯାଉଛି, ମୋ ଏକ୍ସପିରିଏନ୍ସଟା ମାନେ ଯେଉଁ ପିଲାମାନେ ଏବେ ଭାବୁଛନ୍ତି ଆଗକୁ ଯିବେ, ପେଜେଣ୍ଟରେ କିଛି ନା କିଛି ଭଲ କରିବେ, ତ ମୁଁ ତାଙ୍କୁ ଏଇଟା କହିବାକୁ ଚାହୁଁଛି କି ଆପଣ ସରକାର ମାଧ୍ୟମରେ ମୋ ପାଖକୁ ଆସନ୍ତୁ। ମୁଁ ଆପଣମାନଙ୍କୁ ଛୋଟ ଛୋଟ ଟିପ୍ସ ଥାଏ ଯେଉଁଟାକି ଆପଣଙ୍କୁ କେମିତି ସଠିକ୍ ପ୍ଲାଟଫର୍ମକୁ ନେଇକି ଯିବାର ଅଛି, କେମିତି ଆପଣ ସଠିକ୍ ପ୍ଲାଟଫର୍ମକୁ ପହଞ୍ଚି ପାରିବେ, ଏସବୁ ଜିନିଷ ବହୁତ ମ୍ୟାଟର କରେ। Because ଯେହେତୁ ମୋର ଏ ଲାଇନରେ ବହୁତ ଏକ୍ସପିରିଏନ୍ସ ରହିଯାଇଛି ଏବେ, ତ ମୁଁ ଆପଣଙ୍କୁ ସହି ମାର୍ଗଟା ଦେଖେଇ ପାରିବି।
ମ୍ୟାଡ଼ାମ୍, ଯେତେବେଳେ ଇଣ୍ଟରନ୍ୟାସନାଲ ଲେଭେଲର ମଡେଲ କଥା ଆସେ, ପେଜେଣ୍ଟ କଥା ଆସେ, ସେତେବେଳେ ଆମେ ମଧ୍ୟ ଜାଣିଛୁ ଯେ ବହୁତ ସାରା ଷ୍ଟ୍ରଗଲ୍ କରିବାକୁ ପଡ଼େ, ବହୁତ ଜିନିଷ ଥାଏ, ବହୁତ ଲୋକଙ୍କର ଯଦି କହିବା ନିଜକୁ କଷ୍ଟ ମଧ୍ୟ କରିବାକୁ ପଡ଼େ। ଡାଏଟ୍ କଥା କୁହନ୍ତୁ, ବିଭିନ୍ନ ଜିନିଷରେ ପ୍ରାକ୍ଟିସ୍ ମଧ୍ୟ କରିବାକୁ ପଡ଼େ। ସେଇ ଜର୍ଣ୍ଣି କେମିତି ଥିଲା? ଫ୍ୟାମିଲିର କେମିତି ସପୋର୍ଟ ମିଳିଥିଲା? କେମିତି ଆଗକୁ ବଢ଼ିଥିଲେ?
କେଉଁ ବି ଜିନିଷ ପାଇଁ ଆମର ଫୁଲ୍ ଡିଟର୍ମିନେସନ୍ ଆଣ୍ଡ କନଫିଡେନ୍ସ, ଆମ କନେକ୍ଟିଭିଟି, ଏସବୁ ଜିନିଷ ବହୁତ ମ୍ୟାଟର କରେ। ମୋ ଫ୍ୟାମିଲି ମୋତେ ବହୁତ ସପୋର୍ଟ କରିଥିଲେ। ଇନଫ୍ୟାକ୍ଟ ମୁଁ ମ୍ୟାରେଜ୍ ପରେ I have been to pageant industry. ମୋ ହଜବେଣ୍ଡ ମୋତେ ବହୁତ ସପୋର୍ଟ କରିଛନ୍ତି କି ଲାଇକ୍ ତୁମେ ଆଗକୁ ବଢ଼। ତ ଆ ପାଇଁ ଆପଣଙ୍କୁ ଫ୍ୟାମିଲି ସପୋର୍ଟ ବହୁତ ଇମ୍ପର୍ଟାଣ୍ଟ ଥାଏ। ତ ଏସବୁ ଜିନିଷରେ ମୁଁ ଏଇଆ କହିବାକୁ ଚାହୁଁଛି କି ଲାଇକ୍ ଆପଣ ପ୍ରତିଦିନ ନିଜ ମାନେ ସେଡ୍ୟୁଲ୍ ଗୋଟେ ବନେଇ ପାରିବେ କି ଲାଇକ୍ ସକାଳେ ମର୍ଣ୍ଣିଂ କେତେବେଳେ ଉଠିବେ, ଦେନ୍ ଆପଣ ନିଜ ଫିଟନେସ୍ ପାଇଁ ଜିମ୍ ଯାଇପାରିବେ କିମ୍ବା ୟୋଗା ଘରେ ଯଦି ଚାହୁଁଛନ୍ତି କରିପାରିବେ। ଆଣ୍ଡ ତାପରେ ଆପଣଙ୍କ ଡାଏଟ୍, ଆପଣ ଡାଏଟ୍କୁ ପର୍ଟିକୁଲାରଲି ଗୋଟେ ମାନେ ଥ୍ରୁ ଆଉଟ୍ ଦ ଡେ ଗୋଟେ ସେକ୍ସନ୍ ହିସାବରେ ବାଣ୍ଟି ଦିଅନ୍ତୁ। ତ ତାକୁ ଲିକ୍ୱିଡ଼ ଆଣ୍ଡ ସଲିଡ୍ ଡାଏଟ୍ସ ହିସାବରେ ବାଣ୍ଟିକି ତାକୁ ନିଅନ୍ତୁ। ଆଣ୍ଡ ଆମ ଓଡ଼ିଆ food is the best food ମୁଁ କହିବି। ଏଭ୍ରି କାଇଣ୍ଡ ଅଫ୍ ନ୍ୟୁଟ୍ରିସନ୍ ସେଥିରୁ ମିଳେ। ତ ଆପଣ ପର୍ଟିକୁଲାରଲି ଦେଖନ୍ତୁ, ମାନେ ସେ ସନ୍ତୁଳା ହଉ କି କିମ୍ବା ଅଲ୍ those ଆର୍ ଭେଜିଟେବଲ୍ସ ଯେଉଁଟା ଆମ ଦେହକୁ ବହୁତ ଦରକାର ଅଛି। ତ ସ୍ପେସିଫିକ୍ ଡାଏଟ୍ ହେଲା କି ଯେଉଁଟା ଆମକୁ କମ୍ପ୍ଲିଟ୍ ନ୍ୟୁଟ୍ରିସନ୍ ଦେଉଛି। ଟିକେ କେମିତି ବର୍ନ ଆଉଟ୍ କରିବେ, ସେଇ ହିସାବରେ ଆପଣ ନିଜକୁ ହେଲ୍ଦି ରଖିକି ଆପଣ ପେଜେଣ୍ଟକୁ ଯାଇପାରିବେ।
ମ୍ୟାଡ଼ାମ୍, ଯେତେବେଳେ ଆପଣ ଇଣ୍ଟରନ୍ୟାସନାଲ ଲେଭେଲରେ ପହଞ୍ଚିଥିଲେ, ସେତେବେଳେ ଆପଣଙ୍କ ସହିତ ଓଡ଼ିଆ ଝିଅ ଥିଲେ କି ଏବଂ କେତେ ଜଣଙ୍କୁ ଆପଣ କାଟିଲା ପରେ ବା ପଛରେ ଛାଡ଼ିକି ଆପଣ ଯାଇକି ସଫଳତା ହାସଲ କରିଥିଲେ?
ଏଇଟା ତ ଲାଇକ୍ ଗୋଟେ ମାନେ ମୁଁ କହିବି ଗ୍ରେଟ୍ ମୋମେଣ୍ଟ ସେଇ ଦିନଟା ଯେଉଁଦିନ ମୁଁ ଜିତିଲି। ଆଣ୍ଡ ଆମ ଓଡ଼ିଶାରୁ ବି ଅନେକ ଝିଅ ଯାଇଥିଲେ ସେଠି ପାର୍ଟିସିପେଟ୍ କରିବା ପାଇଁ। ମାନେ ଆମକୁ ମର୍ଣ୍ଣିଂ 4 ଓ କ୍ଲକ୍ରୁ ନେଇକି ରାତି 1 ଓ କ୍ଲକ୍ କେତେବେଳେ ହେଉଛି ଆମକୁ ଜଣାପଡ଼େନି, because ସେଠି କମ୍ପିଟିସନ୍ ବହୁତ ହାଇ ଥିଲା। ଇନଫ୍ୟାକ୍ଟ ମୁଁ ମୋ ଏକ୍ସପିରିଏନ୍ସ କହୁଛି, ମୁଁ ତ ଜିରୋ କ୍ୟାଟେଗୋରୀରେ ଯାଇନଥିଲି, ବଟ୍ ସିଲେକ୍ସନ୍ ଯେତେବେଳେ ମୋର ହେଇଥିଲା ସେତେବେଳକୁ ପ୍ଲସ୍ କ୍ୟାଟେଗୋରୀରେ ମୋ ସିଲେକ୍ସନ୍ ହେଇଥିଲା, because after maternity ଆପଣଙ୍କର ହେଭି ୱେଟ୍ ଆସିଯାଏ। ଦେନ୍ ମୁଁ ସେଇ କଣ୍ଡିସନରେ ବି ମାନେ ଦେଇଥିଲି ଇଣ୍ଟରଭ୍ୟୁ ସେଟା, but rigorous practice and then fitness କୁ ମାନେ କରିକି ମୁଁ ଜିରୋ କ୍ୟାଟାଗୋରୀ କି ପଳେଇଥିଲି। ତ ସେଠି ମୋତେ ଜଣାପଡ଼ିଲା on the stage right away କି ମୋତେ ଜିରୋ ଫିଗର ଯେଉଁମାନେ ଅଛନ୍ତି ତାଙ୍କ ସହିତ କମ୍ପିଟିସନ୍ ଦେବାର ଅଛି। ସୋ I was କୋଉଠି ନା କୋଉଠି ମୁଁ ନର୍ଭସ୍ ଥିଲି, ବଟ୍ ଏଇଟା ଡିଟର୍ମିନେସନ୍ ଥିଲା, ପ୍ରିପାରେସନ୍ ତ ସେମ୍ ହିଁ ଅଛି, ବଟ୍ ଜିତିବି ହାରିବି ସେଟା ଅନ୍ୟ କଥା, ବଟ୍ ଯାହା ବି ପ୍ରିପେୟାର କରିଛି ସେଟା ମୁଁ ବେଷ୍ଟ ଦେବି। ସୋ ଆମ ଡିଟର୍ମିନେସନ୍, ଆମ କନଫିଡେନ୍ସ ହେଲା ଫର୍ଷ୍ଟ ଫ୍ୟାକ୍ଟର। ସେକେଣ୍ଡାରୀ is ଆମ କାମ କ'ଣ ରହିଲା, ତାକୁ ନେଇକି ଆମ ସକ୍ସେସ୍ କି ଫେଲିୟର ଥାଏ। It is just a journey, it is not a destination. So ଆପଣ ନିଜ ଉପରେ ସବୁବେଳେ କନଫିଡେନ୍ସ ରଖନ୍ତୁ।
ମ୍ୟାଡ଼ାମ୍, ଦେଖିବାକୁ ମିଳେ ଲୋକଙ୍କ ମନରେ ଅନେକ ଭୟ ମଧ୍ୟ ଥାଏ, ଯେତେବେଳେ ଜଣେ ଓଡ଼ିଆ ଝିଅ ବାହାରକୁ ଯାଉଛି, ଇଣ୍ଟରନ୍ୟାସନାଲ ଲେଭେଲରେ ପହଞ୍ଚୁଛି, ତାକୁ ଅନେକ ଜିନିଷ ସାମ୍ନା କରିବାକୁ ପଡ଼େ, ତାକୁ ମଧ୍ୟ ନେଇକି ଅନେକ ସ୍ଥାନରେ ଚର୍ଚ୍ଚା ମଧ୍ୟ ହୁଏ। ଯେହେତୁ ଆପଣ ସେ ସ୍ଥାନରେ ପହଞ୍ଚି ସାରିଛନ୍ତି, ଆପଣ କେମିତି ଏ କଥାକୁ ଦେଖନ୍ତି, କେମିତି ଗ୍ରହଣ କରନ୍ତି?
ମୁଁ ମ୍ୟାଡ଼ାମ୍ ସବୁଦିନ ଏଇଆ ଭାବେ କି every little day is an opportunity. କେଉଁ ବି ଜିନିଷ ଆମ ଲାଇଫ୍ରେ ଗୋଟେ ଅପରଚ୍ୟୁନିଟି ନେଇକି ହିଁ ଆସିବ। ଅପରଚ୍ୟୁନିଟି ଆମେ ନିଜେ ବି କ୍ରିଏଟ୍ କରନ୍ତି। ମାନେ ମୁଁ କେବେ ବି ବିଲିଭ୍ କରେ କି ଆପଣ ଯଦି କିଛି କରିବାକୁ ଚାହୁଁଛନ୍ତି, ସିଓର ଡିଟର୍ମିନେସନ୍ ରଖନ୍ତୁ। ଆଣ୍ଡ ହଁ, कुछ तो लोग कहेंगे, लोगों का काम है कहना, ତା ଉପରେ ବିଶ୍ୱାସ ନ କରି ଆମେ ନିଜ କର୍ମ ଉପରେ ବିଶ୍ୱାସ କଲେ ବେଶୀ ଲାଭ ଥାଏ ଆମକୁ।
ମ୍ୟାରେଜ ପରେ ଫ୍ୟାମିଲି ସପୋର୍ଟ ଟିକେ କମିଯାଏ, ହଜବେଣ୍ଡଙ୍କ ସପୋର୍ଟ ମଧ୍ୟ କମିଯାଏ। ଆଜିକାଲି ଯଦିଓ ସେଇଟା ସପୋର୍ଟ ମିଳୁଛି, କିନ୍ତୁ କମିଯାଏ। ତ ଯେଉଁମାନେ ଏମିତି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆଗକୁ ଆସିବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କ ପାଖରେ ଅପରଚ୍ୟୁନିଟି ନାହିଁ, ତାଙ୍କୁ କ'ଣ ସଜେଷ୍ଟ କରିବେ? ସେମାନେ କେମିତି ନିଜକୁ ଆଗକୁ ଆଣିବା ଦରକାର ଏବଂ ନିଜ ଟ୍ୟାଲେଣ୍ଟକୁ ଆଗକୁ ଆଣିବା ଦରକାର?
ଆମେ ଆଜ୍ ଅ ମ୍ୟାରିଡ୍ ୱିମେନ୍ ମୁଁ ଏଇଟା କହିବି କି ଆପଣଙ୍କ ହଜବେଣ୍ଡକୁ ଆପଣ କନଭିନ୍ସ କରନ୍ତୁ, ଯଦି ଆପଣଙ୍କ ପାଖେ କିଛି ବି ଟାଇପ୍ର ଟ୍ୟାଲେଣ୍ଟ ଅଛି, not only pageant, ଯଦି ଆପଣଙ୍କ ପାଖେ ଗୋଟେ ଗୀତ ଗାଇବାର ଟ୍ୟାଲେଣ୍ଟ ଅଛି କିମ୍ବା ଡାନ୍ସ କରିବାର ଟ୍ୟାଲେଣ୍ଟ ଅଛି, ସଠିକ୍ ପ୍ଲାଟଫର୍ମ ଫାର୍ଷ୍ଟ ହଜବେଣ୍ଡକୁ ମାନେ ପଚାରନ୍ତୁ ଏଇଟା ରାଇଟ୍ ପ୍ଲାଟଫର୍ମ କି, ଆଣ୍ଡ ଆପଣମାନେ ନିଜର ଗୋଟେ ଚେଷ୍ଟା କରନ୍ତୁ ସେଠି। ଆଣ୍ଡ ଆପଣ ସରକାର ମାଧ୍ୟମରେ ମୋ ପାଖକୁ ବି, ସାସ୍ୱତୀ ପାଖକୁ ପହଞ୍ଚି ପାରିବେ। ଆପଣଙ୍କ ପାଇଁ ମୁଁ ସବୁବେଳେ ମାନେ ଅଛି ଆଭେଲେବଲ୍। ବହୁତ ସାରା ରାଇଟ୍ ପ୍ଲାଟଫର୍ମ ଅଛି ଯୋଉଠି ଆପଣ ଆସିପାରିବେ, ନିଜ ଟ୍ୟାଲେଣ୍ଟକୁ ଶୋକେସ୍ କରିପାରିବେ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଯଦି ଦେଖିବା, ତାହେଲେ ଯେତେବେଳେ ଇଣ୍ଟରନ୍ୟାସନାଲ ଲେଭେଲର କଥା ଆସୁଛି, ସେତେବେଳେ ଓଡ଼ିଆ ମାନେ ଟିକେ ପଛରେ ଥାନ୍ତି। ଆପଣ କେମିତି ଦେଖନ୍ତି, ଓଡ଼ିଆ ମାନେ ସତରେ କ'ଣ ଆଜିକା ଡେଟ୍ରେ ବି ପଛରେ ଅଛନ୍ତି ନା ଆଜି ବି ବିଶ୍ୱ ଦରବାରରେ ଓଡ଼ିଶା ନିଜକୁ ପହଞ୍ଚେଇ ପାରିଛି?
ଓଡ଼ିଶାର ଆଉ ଗୋଟେ ନାମ ହେଲା ଉତ୍କଳ, ଉତ୍କୃଷ୍ଟ କଳାର ଦେଶ ଏଠି। ସୋ ମୁଁ କହୁଛି ଓଡ଼ିଶାର ସବୁ ଲୋକଙ୍କ ପାଖେ କିଛି ନା କିଛି କଳା ଅଛି, ବଟ୍ ଆମେ ଟିକେ ସାଇ ନେଚରର, ଆମେ ନିଜକୁ ଫର୍ଷ୍ଟ ଶୋ ଅଫ୍ କରୁନେ, ବଟ୍ ଟ୍ୟାଲେଣ୍ଟ ଓଡ଼ିଆଙ୍କ ଭିତରେ ବହୁତ ଅଛି। ତ ମୁଁ କହୁଛି ଓଡ଼ିଆଙ୍କ ଭିତରେ, ଆମର ଭିତରେ ସେ କନଫିଡେନ୍ସଟା ଅଛି, ବାସ୍ ଟିକେ କମ୍ୟୁନିକେଟ୍ ତାକୁ କେମିତି ରାଇଟ୍ ପ୍ଲାଟଫର୍ମକୁ ନେଇକି କରିବା ସେଇଟା ଦରକାର ଅଛି। ଆଣ୍ଡ ମୁଁ ଆଶା କରୁଛି ଆମ ସରକାର ପ୍ରତ୍ୟେକଟା ମାନେ ଯେଉଁ ନର୍ମାଲ ଲୋକ ଅଛନ୍ତି ତାଙ୍କ ଆୱାଜଟା ଆଗକୁ ନେଇକି ସଠିକ୍ ଲୋକଙ୍କ ପାଖକୁ ପହଞ୍ଚେଇବ ଆଣ୍ଡ ତାଙ୍କୁ ସେଇ ଅପରଚ୍ୟୁନିଟିଟା ମିଳିପାରିବ। ଓଡ଼ିଶାର ଲୋକ ଏବେ ମାନେ ଇଣ୍ଟରନ୍ୟାସନାଲ ସ୍କେଲରେ ବହୁତ ନାଁ କମେଇଛନ୍ତି।
ଆଉ ଗୋଟେ କଥା ହେଉଛି ମ୍ୟାଡ଼ାମ୍, ଆପଣ ପ୍ରଡକ୍ସନ୍ ହାଉସ୍ ବି ଆପଣ ନିଜେ ଏବେ ମ୍ୟାନେଜ୍ କରୁଛନ୍ତି, ତା କେତେ ଟଫ୍ ହୁଏ କାମ କରିବା? କାହିଁକିନା ପ୍ରଡକ୍ସନ୍ ହାଉସ୍ କଥା ଯେତିକି ମୁଁ ଜାଣିଛି, ପ୍ରଡକ୍ସନ୍ ହାଉସ୍ରେ କାମ କରିବା, ତାକୁ ମ୍ୟାନେଜ୍ କରିବା ବହୁତ ଟଫ୍। କେମିତି କ'ଣ କରନ୍ତି ଆପଣ ନିଜ ଡେଲି ଲାଇଫ୍ରୁ, ଆପଣଙ୍କର ପ୍ରଫେସନାଲ୍ ଲାଇଫ୍ ମଧ୍ୟ ଅଛି, ସେ ସବୁରୁ କେମିତି ସମୟ ଦିଅନ୍ତି, କେମିତି ମ୍ୟାନେଜ୍ କରନ୍ତି?
ଫର୍ଷ୍ଟ ଅଫ୍ ଅଲ୍ ଏଇଟା ମୋର ଗୋଟେ ପ୍ୟାସନ୍ କି ଲାଇକ୍ ମୋତେ ଲୋକଙ୍କ ସହିତ କଥା ହେବା, ନୂଆ ଜିନିଷ କରିବା, ଏଇଟା ବହୁତ ଇଣ୍ଟରେଷ୍ଟ। ଆଣ୍ଡ ଏକ୍ଜାକ୍ଟଲି ଫିଲ୍ମ ଲାଇନ୍ରେ କ'ଣ ହୁଏ ଏସବୁ ଜିନିଷ, ଦେନ୍ ବଡ଼ ବଡ଼ ଆର୍ଟିଷ୍ଟଙ୍କ ସହିତ ମିଶିବା, ତାଙ୍କ ସହିତ what is their view point, ସେମାନେ କେତେ ମେହନତ କରୁଛନ୍ତି, ଏସବୁ ଜିନିଷରୁ ମୋତେ ବହୁତ ଲର୍ଣ୍ଣିଂ ହୁଏ। ତ ମୁଁ ଏଟାକୁ କାମ ହିସାବରେ ନିଏନି, but it is my interest ବୋଲି ମୁଁ କେଉଁଠି ନା କେଉଁଠି ପର୍ସନାଲି ସେଟାକୁ ବହୁତ ଏନ୍ଜୟ କରେ।
ଶେଷ ପ୍ରଶ୍ନ ରହିବ, ଯେଉଁମାନେ ଆଜି ମଧ୍ୟ ପଛରେ, କଳା ରହି ମଧ୍ୟ, ଟ୍ୟାଲେଣ୍ଟ ରହି ମଧ୍ୟ ସପୋର୍ଟ ମିଳିପାରୁନି, ତାଙ୍କ ପାଇଁ କ'ଣ କହିବେ? ସେମାନେ ନିଜେ କେମିତି ନିଜକୁ ଆଗକୁ ଆଣିବା ଦରକାର?
ମୁଁ ଏହା କହିବାକୁ ଚାହିଁବି କି ଲାଇକ୍ ଆପଣ ଭାବୁଛନ୍ତି ଆପଣଙ୍କ ପାଖେ 10% ଟ୍ୟାଲେଣ୍ଟ ବି ଅଛି, ଆପଣ ଫାର୍ଷ୍ଟ ଟ୍ରାଏ କରନ୍ତୁ। ଫେଲିୟର ହେଲା ଅଲଗା ଜିନିଷ। ଆମ ସରକାର ନ୍ୟୁଜ୍ ଚ୍ୟାନେଲ୍ ଥ୍ରୁରେ ଆପଣ ଯଦି ଇନଫର୍ମେସନ୍ ପାଉଛନ୍ତି କି ଗୋଟେ ନୂଆ ପ୍ଲାଟଫର୍ମ ଆସୁଛି, ଆପଣ ଆସନ୍ତୁ, ଆପ୍ଲାଏ କରନ୍ତୁ। ଆଣ୍ଡ ଦେଖ, ସେଠି ହାର ଜିତ୍ ଅଲଗା ଟାଇପ୍ର, ସପୋର୍ଟ ଆପଣଙ୍କୁ ନିଜେ ନିଜେ ମିଳିବ। ଫାର୍ଷ୍ଟ ଆପଣ ନିଜ ଚେଷ୍ଟା ଦିଅନ୍ତୁ, आपको हर एक चीज़, पूरा यूनिवर्स ଆପଣଙ୍କୁ ହେଲ୍ପ କରିବ କି ସେ କାମଟା କେମିତି ହେଇପାରିବ।
Thank you madam. ଶୁଣିଲେ ଯେ ଯେତେବେଳେ ଆମେ କିଛି କରିବା ପାଇଁ ଚାହୁଁ ଏବଂ ତାକୁ ମନ ପ୍ରାଣ ଦେଇ ଉଦ୍ୟମ କରୁ, ସେତେବେଳେ ପୁରା ବିଶ୍ୱ ଆମକୁ ସେଠି ପହଞ୍ଚିବା ପାଇଁ ସାହାଯ୍ୟ କରେ। ତେଣୁକରି ଯାହା ଆପଣ ଚାହୁଁଛନ୍ତି, ସେଠି ପହଞ୍ଚିବା ପାଇଁ ଥରେ ଚେଷ୍ଟା କରି ଦେଖନ୍ତୁ, ହୁଏତ ଆପଣଙ୍କ ଭାଗ୍ୟ ମଧ୍ୟ ଆପଣଙ୍କୁ ସପୋର୍ଟ କରିବ।